ସିବିଆଇ ଖୋଳତାଡ଼କୁ ନେଇ ପାରାଦୀପ ଉଠୁଛି ପଡୁଛି। ତାରି ଭିତରେ ପୁଣି ଏକ ଷ୍ଟିଭେଡର ସଂସ୍ଥା ଅଡୁଆରେ ପଡ଼ିଥିବା ନଜରକୁ ଆସିଛି। ଇମ୍ପୋର୍ଟେଡ୍ କୋକିଂ କୋଲ୍ ବେଆଇନ ଚାଲାଣ ଉଦ୍ୟମ କରି ଫସିଯାଇଛି ସ୍ୱସ୍ତିକ ଷ୍ଟିଭେଡର ଲିମିଟେଡ୍। ଆଉ ସେଥିପାଇଁ ପାରାଦୀପ ବନ୍ଦର ସମ୍ପୃକ୍ତ ଷ୍ଟିଭେଡର ସଂସ୍ଥାକୁ ସୋକଜ୍ ମାଗିଛି। ଯେଉଁଦିନ ସିବିଆଇ ପାରାଦୀପରେ ପାଦ ପକାଇଛି, ସେହି ଦିନ ସୋକଜ୍ ମଗାଯାଇଛି। ପୋର୍ଟ ଆଉ ଷ୍ଟିଭେଡର ମଧୁଚନ୍ଦ୍ରିକା ଯୋଗୁଁ ଘଟଣାକୁ 4 ମାସ କାଳ ଚାପି ରଖିବା ପରେ ସିବିଆଇ ଡରରେ ଏବେ ତରବରିଆ ସୋକଜ୍ ମଗାଯାଇଥିବା ନେଇ ଚର୍ଚ୍ଚା ହେଉଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର କୋଇଲା ପ୍ଲଟରୁ ସ୍ୱସ୍ତିକ ଷ୍ଟିଭେଡର ଦୁଇ ଟ୍ରକ୍ କୋକିଂ କୋଲ୍ ଉଠାଉଥିଲା। ସୂଚନା ଅନୁସାରେ ଟ୍ରକ୍ ଦୁଇଟି ଓଜନ ନ ହୋଇ ଓଜନ କଣ୍ଟା ନିକଟରେ ଦୀର୍ଘ ସମୟ ଅଟକି ରହିଥିଲା। ସନ୍ଦେହ ହେବାରୁ ପୋର୍ଟ ଟ୍ରାଫିକ କର୍ମଚାରୀ ଜଣକ ଯାଞ୍ଚ କରିଥିଲେ। ତେବେ ଏଠାରେ ଟ୍ରକ୍ ଡ୍ରାଇଭର ଜଣକ ଉଠାଇଥିବା କୋଇଲା ଲୋଡିଂର ସ୍ଲିପ୍ କିମ୍ବା ଚାଲାଣ ଦେଖାଇ ପାରିନଥିଲେ। ପୋର୍ଟ ଟ୍ରାଫିକ କର୍ମଚାରୀଙ୍କୁ ଟ୍ରକ୍ ଡ୍ରାଇଭରମାନେ କହିଥିଲେ ଯେ ସ୍ୱସ୍ତିକ ଷ୍ଟିଭେଡର ସୁପରଭାଇଜରଙ୍କ ନିର୍ଦ୍ଦେଶରେ ସେମାନେ ଏହି ନିର୍ଦ୍ଦିଷ୍ଟ ପ୍ଲଟରୁ କୋଇଲା ଉଠାଉଛନ୍ତି। ଏହା ସହିତ ଇଣ୍ଡୋ ଜର୍ମାନ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ଲୋଡିଂ ସ୍ଲିପ୍ ଏବଂ ଚାଲାଣ ଦେଖାଇଥିଲେ। ଏହି ଘଟଣା ଗତ ଏପ୍ରିଲ ମାସର ହୋଇଥିବା ବେଳେ ସିଆଇଏସ୍ଏଫ୍ କମାଣ୍ଡରଙ୍କ ଦ୍ୱାରା ତଦନ୍ତ ରିପୋର୍ଟ ମାଗିବା ପରେ ଏବେ ଚଳିତ ମାସ 3 ତାରିଖରେ ପାରାଦୀପ ପୋର୍ଟ ଅଥରିଟି ଆକ୍ସନ ମୋଡକୁ ଆସିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଷ୍ଟିଭେଡର ସଂସ୍ଥାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଜକୁ ପ୍ରାୟ 6 ମାସ ତଳେ ସମାନ ଅଭିଯୋଗ ଆସିଥିଲା ଅନ୍ୟ ଏକ କମ୍ପାନୀ ନାଁରେ। ମାତ୍ର କେଇଟା ଦିନ ଭିତରେ ସେହି କମ୍ପାନୀର 25ରୁ ଉର୍ଦ୍ଧ୍ୱ ଟ୍ରକ୍ ସିଜ୍ କରାଯିବା ସହ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। କେବଳ ସେତିକି ନୁହେଁ, ଦୁଇଟି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିଲା। ତେବେ ଏଠାରେ ଏହି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ସମୟ କାହିଁକି ଲାଗିଲା, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏଠାରେ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରଶ୍ନ ଉଠୁଛି, ଷ୍ଟିଭେଡର ସଂସ୍ଥା ଏବଂ ପାରାଦୀପ ବନ୍ଦର ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା, ଆଉ ଯେଉଁଥିପାଇଁ ତଦନ୍ତରେ ବର୍ତ୍ତମାନ ବିଳମ୍ବ ହୋଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।